ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ରାଶି ଏବଂ ଚାଉଳ ଗୁଣ୍ଡ ଦେଇ କଞ୍ଚା କଦଳୀକୁ ଭାଜିକି ଦେଖେଇବି। ଏହା ଖୁବ୍ ସୁଆଦିଆ ରେସିପିଟିଏ। ଆପଣ ଏହି ପ୍ରୋସେସ୍ରେ କଞ୍ଚା କଦଳୀକୁ ଥରେ ଭାଜିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ 4ଟା କଦଳୀକୁ ଧୋଇକି ରଖିନେଇଛି। ତାପରେ ସେଥିରୁ ଆମେ ଚୋପାକୁ ଛଡ଼େଇ ନେବା। ପ୍ରଥମେ ଆମେ କଦଳୀର ତଳ ଏବଂ ଉପର ଅଂଶଟିକୁ କାଟିଦେବା, ଯାହାଫଳରେ କି ଚୋପାଟା ଛଡ଼େଇବା ପାଇଁ ସହଜ ହେବ। ଦେଖନ୍ତୁ କେତେ ସହଜରେ ଚୋପା ଗୁଡ଼ିକ ବାହାରି ଯାଉଛି। ଏହିପରି ଭାବରେ ଲମ୍ବା ଲମ୍ବା କରି କଦଳୀଟିକୁ କାଟି ନେଉଛି। ଆପଣ ଏହିପରି କାଟିପାରିବେ, ନଚେତ୍ ଗୋଲ ଗୋଲ ସାଇଜ୍ରେ କିମ୍ବା ଆପଣ ଇଚ୍ଛା ଅନୁଯାୟୀ ସେପ୍ ଦେଇ କାଟିପାରିବେ। ତାପରେ ଏହାକୁ ମୁଁ ପାଣିରେ ପକାଇଦେବି। ପାଣିରେ ପକାଇଦେଲେ କଦଳୀଟା କଳା ପଡ଼ିବନି। ଆପଣ ରେସିପିଟିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗିବ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇଯିବେ। ଏହିପରି ଭାବରେ ସବୁଯାକ କଦଳୀକୁ ଆମେ କାଟି ନେବା। ଦେଖନ୍ତୁ କଦଳୀ ଗୁଡ଼ିକ ମୋର କଟା ସରିଗଲା। ତାକୁ ଆମେ ପାଣିରେ ରଖିନେଇଥିଲେ, ଏବେ ତାକୁ ଆମେ ପାଣିରୁ ବାହାର କରିନେବା। କଦଳୀ ଗୁଡ଼ିକୁ ପାଣିରୁ ଆମେ ଛାଙ୍କି ବାହାର କରିନେଲେ। ଏବେ ମସଲା ଗୁଡ଼ିକୁ ଦେଇଦେବା। ପ୍ରଥମେ ମୁଁ ଲୁଣକୁ ପକାଇ ନେଉଛି, ହଳଦୀକୁ ଦେଇଦେଉଛି, ଜିରା ଗୁଣ୍ଡ ପକାଇ ନେଲି, ଲଙ୍କା ଗୁଣ୍ଡକୁ ପକାଇ ଦେଉଛି, ଧନିଆ ଗୁଣ୍ଡକୁ ପକାଇ ନେଉଛି, ଗରମ ମସଲା ଟିକେ ପକାଇ ନେଉଛି। ତାପରେ ଏହାକୁ ଆମେ ଭଲ ରୂପେ ମିଶାଇଦେବା। କଦଳୀରେ ମସଲା ଗୁଡ଼ିକ ଭଲ ରୂପେ ନ ଲାଗିଲେ କଦଳୀଟା ଭାଜିଲେ ଖାଇବାକୁ ଭଲ ଲାଗିବନି, ତେଣୁ ତାକୁ ଆମେ ପ୍ରପରଲି ମିଶାଇ ନେବା। ଏବେ ସେଥିରେ ଚାଉଳ ଗୁଣ୍ଡକୁ ପକାଇ ନେବା, ତାକୁ ମଧ୍ୟ ଭଲ ରୂପେ ମିଶାଇଦେବା। ଦେଖନ୍ତୁ ବର୍ତ୍ତମାନ ଆମର ଚାଉଳ ଗୁଣ୍ଡଟା ଭଲ ରୂପେ ମିଶିଗଲା। ଏବେ ସେଥିରେ ଗୋଟେ ବଡ଼ ଚାମଚ ମୁଁ ରାଶିକୁ ପକାଇ ନେଉଛି। ରାଶିକୁ ପକାଇବା ଦ୍ୱାରା ଭଜାର ଟେଷ୍ଟଟା ଆହୁରି ବଢ଼ିଯିବ, ତେଣୁ ରାଶିକୁ ମଧ୍ୟ ଆପଣ ଭଲ ରୂପେ ମିଶାଇ ଦେବେ। ତାପରେ ତାକୁ ଭାଜିବେ। ମୁଁ ଗୋଟେ ନନଷ୍ଟିକ୍ ତାୱାକୁ ଗ୍ୟାସ୍ରେ ବସି ଗରମ କରିନେଲି। ତାପରେ ସେଥିରେ 4 ଚାମଚ ତେଲକୁ ପକାଇ ନେଉଛି। ମୁଁ ଏଠି ରିଫାଇନ୍ ତେଲ ପକାଇଛି, ଆପଣ ସୋରିଷ ତେଲ ମଧ୍ୟ ପକାଇ ପାରିବେ। ତାପରେ ତେଲଟା ଗରମ ହେଲା ପରେ ମୁଁ ଗୋଟି ଗୋଟି କଦଳୀକୁ ତା ଦେହରେ ରଖି ନେଉଛି। ତାପରେ ତାକୁ 7-8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଛାଡ଼ିଦେବା। 7-8 ମିନିଟ୍ ପରେ ମୁଁ ତାକୁ ଖୋଲିକି ତା ଉପରେ ଟିକେ ରାଶିକୁ ବୁଣି ଦେଉଛି। ରାଶିକୁ ଟିକେ ବୁଣିଦେଲେ ତଳ ପଟକୁ ଓଲଟିଲା ପରେ ତା ଟିକେ ଭାଜି ହେଇଯିବ, ତେଣୁ କଦଳୀର ଟେଷ୍ଟଟା ଆହୁରି ଭଲ ଲାଗିବ। ଦେଖନ୍ତୁ ସବୁଯାକ ମୁଁ ଓଲଟେଇ ନେଲି କଦଳୀ ଗୁଡ଼ିକୁ। ଏବେ ଏହାକୁ 4ରୁ 5 ମିନିଟ୍ ପାଇଁ ପୁଣି ଥରେ ଆଉ ଥରେ ଘୋଡ଼େଇ ଦେବି, ଯାହାଦ୍ୱାରା ବାକି ଥିବା କୁକ୍ ହେବାକୁ କଦଳୀଟି ପୁରାପୁରି କୁକ୍ ହେଇଯିବ। ଟିକେ ତେଲକୁ ଦେଇଦେବା, ତେଲଟା ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା, ତାପରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ମୁଁ କାଢ଼ିକି ଦେଖୁଛି, କଦଳୀ ଗୁଡ଼ିକ ଆମର ପୁରାପୁରି ସିଝିଗଲାଣି, ପୁରାପୁରି ଭାଜି ହେଇଛି। ଆଉ ଟିକେ ଏପଟ ସେପଟ କରିଦେବା, ଯାହାଦ୍ୱାରା କି କଦଳୀଟା ଖାଇଲା ବେଳକୁ କୁରକୁରା ଲାଗିବ। ଆପଣ ଯଦି ପିଆଜ ରସୁଣ ପକାଇବାକୁ ଚାହୁଁଛନ୍ତି ତାହେଲେ ଅଦା ଏବଂ ରସୁଣର ପେଷ୍ଟ ଗୋଟେ ଚାମଚ ପକାଇ ନେଇପାରିବେ, କିନ୍ତୁ ଆଉ ରାଶିକୁ ଆଉ ଦେବେନି। ରାଶି ଏବଂ ଚାଉଳ ଚୁନା ଦେଇ କଦଳୀ ଭଜାକୁ ଆମେ ପ୍ରସ୍ତୁତ କରିନେଲେ। ରେସିପିଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଧନ୍ୟବାଦ।